ଫ୍ରେଣ୍ଡସ୍, ଆଜି ରହୁଛି ଡିସେମ୍ବର 8 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏହାର PDF file ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଏବଂ ହଁ, ଆପଣ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, କାହିଁକିନା ସେଠି ଟେଲିଗ୍ରାମ ଗ୍ରୁପ୍ରେ ନୋଟିଫିକେସନ୍ ସହିତ PDF file ଆପଣ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, India origin woman who has been recently named as South Africa's first female chief prosecutor. South ଆଫ୍ରିକାର ପ୍ରଥମ ମହିଳା ମୁଖ୍ୟ ପ୍ରସିକ୍ୟୁଟର ଭାବେ କିଏ ନିର୍ବାଚିତ ହୋଇଛନ୍ତି, ଯିଏକି ଜଣେ ଭାରତୀୟ ବଂଶୋଦ୍ଭବ? ଯାହାର ଆନ୍ସର ହେବ option A, Rashmi Sinha. Next କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, Annual Startup India Venture Capital Summit 2018 held in which state? ଯାହାର ଆନ୍ସର ହେବ ଅପସନ୍ ସି, କର୍ଣ୍ଣାଟକା। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, which country passport ranked most powerful globally? ଆସନ୍ତାକାଲି ବା ଗତକାଲି ଆପଣମାନଙ୍କୁ ଏଇ କ୍ୱେଶ୍ଚିନ୍ ସେୟାର କରିଥିଲି, ଯାହାର ଆନ୍ସର ହେବ option A, United Arab Emirates. Next କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, Government appointed Lalit Kumar as its nominee on which bank? ସରକାର ବର୍ତ୍ତମାନ ଲଲିତ କୁମାରକୁ ନୋମିନି ଭାବେ ଆପଏଣ୍ଟ କରିଛନ୍ତି, ତେବେ କେଉଁ ବ୍ୟାଙ୍କର ନୋମିନି ଭାବେ ଆପଏଣ୍ଟ କରିଛନ୍ତି? ଯାହାର ଆନ୍ସର ହେବ option D, Bank of India. Next କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, Fitch rating lowered which country GDP growth forecast to 7.2% on higher financing cost? ଯାହାର ଆନ୍ସର ହେବ ଅପସନ୍ ଏ, ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, who nominated for Golden Globe Awards? Golden Globe Awards ପାଇଁ କିଏ ମନୋନୀତ ହୋଇଛନ୍ତି? ଯାହାର ଆନ୍ସର ହେବ option D, Bradley Cooper. Next କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, who becomes the fastest bowler to take 200 test wickets? କି କେଉଁ ଦ୍ରୁତତମ ବୋଲର ଯିଏକି ଫାଷ୍ଟେଷ୍ଟ 200 ଟେଷ୍ଟ ୱିକେଟ୍ସ ନେଇଛନ୍ତି? ଯାହାର ଆନ୍ସର ହେବ option C, Sarfaraz Ahmed. Next କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, Arun Jaitley, sorry, Arun Kumar Shaw passes away. He is popularly known as. Arun Kumar Shaw ଏ ନିକଟରେ ମୃତ୍ୟୁବରଣ କରିଛନ୍ତି, ତେବେ ସେ କେଉଁ ନାମରେ ଲୋକପ୍ରିୟତା ହାସଲ କରିଥିଲେ ବା କେଉଁଥିରେ ସେ ଲୋକପ୍ରିୟତା ଥିଲେ? ଯାହାର ଆନ୍ସର ହେବ ଅପସନ୍ ବି, ବ୍ୟାଡ଼ମିଣ୍ଟନ। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ ଲାଇଭ୍ ସେସନ୍ରେ କ୍ୱେଶ୍ଚିନ୍ କରିଥିଲି ଯେ which bank appoints as Rajiv as MD and CEO? ଯାହାର ଆନ୍ସର ହେବ option A, Bank of Maharashtra. ଆପଣମାନେ ସଠିକ୍ ଆନ୍ସର ରଖିଛନ୍ତି, ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ତେବେ ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, who takes over as revenue secretary? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯେତିକି ବି MCQ share କରିଛି ଆପଣ ନିଶ୍ଚିତ ଭାବେ ମନେ ରଖିଥିବେ ଏବଂ ଯାହା ବି କ୍ୱେଶ୍ଚିନ୍ ଅଛି ମୋତେ ନିଶ୍ଚିତ ଭାବେ ଭିଡ଼ିଓର ଡେସ୍କ୍ରିପସନ୍ରେ ବା ଭିଡ଼ିଓର କମେଣ୍ଟରେ ମୋତେ ଜଣାନ୍ତୁ ଏବଂ ଆପଣମାନଙ୍କର ଉତ୍ତର ମୁଁ ରଖିବି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି।